ଅଯୋଧ୍ୟା ନାମ ପଡ଼ିଲେ ଭଗବାନ ଶ୍ରୀରାମଙ୍କ ଛବି ଆଖି ସାମ୍ନାକୁ ଆସିଯାଏ। ହେଲେ ଅଯୋଧ୍ୟା ସହ ଭଗବାନ ଶିବଙ୍କର ମଧ୍ୟ ଗଭୀର ସମ୍ପର୍କ ରହିଛି। ଦେଶର କିଛି ସ୍ଥାନରେ ପଞ୍ଚମୁଖୀ ମହାଦେବ ମନ୍ଦିର ରହିଛି। ଏମାନଙ୍କ ମଧ୍ୟରୁ ଅଯୋଧ୍ୟାରେ ମଧ୍ୟ ଏକ ପଞ୍ଚମୁଖୀ ମହାଦେବ ମନ୍ଦିର ରହିଛି। ଅଯୋଧ୍ୟାର ଗୁପ୍ତାର ଘାଟଠାରେ ଭଗବାନ ଶିବଙ୍କର ରହିଛି ଏକ ପ୍ରାଚୀନ ମନ୍ଦିର। ଏହା ଅନାଦି ପଞ୍ଚମୁଖୀ ମହାଦେବ ମନ୍ଦିର ନାମରେ ପ୍ରସିଦ୍ଧ ଅଟେ। 2000 ବର୍ଷ ପୁରୁଣା ଏହି ପଞ୍ଚମୁଖୀ ମହାଦେବ ମନ୍ଦିର। ଏହି ମନ୍ଦିର ଲାଲ ବଳୁଆ ପଥରରେ ନିର୍ମିତ। ଏହି ମନ୍ଦିରରେ ମୁଖଲିଙ୍ଗ ଥିବାର ଦେଖାଯାଏ। ଆକୃତି ଥିବା ଏହି ଶିବଲିଙ୍ଗ ମଧ୍ୟ ମୁଖଲିଙ୍ଗ ନାମରେ ଜଣାଯାଏ। ମାନ୍ୟତା ରହିଛି ଯେ ଏହି ମୁଖଲିଙ୍ଗ ପ୍ରାୟ 2000 ବର୍ଷ ପୁରୁଣା। ପରେ ନିର୍ମାଣ ହୋଇଥିବା ମହାଦେବ ମନ୍ଦିର ପ୍ରାୟ 250 ବର୍ଷ ପୁରୁଣା। ପଞ୍ଚମୁଖୀ ମହାଦେବ ମନ୍ଦିରରେ ଭଗବାନ ଶିବଙ୍କ ତିନି ସ୍ୱରୂପ ପୂଜା ପାଇଥାଏ। ଭଗବାନ ଶିବ ଓ ଭଗବାନ ବିଷ୍ଣୁ ଏକ ହିଁ ସ୍ୱରୂପ। ପୁରାଣରେ ଏହି କଥାର ବାରମ୍ବାର ଉଲ୍ଲେଖ ମଧ୍ୟ ରହିଛି। ଭଗବାନ ଶିବ ଓ ଭଗବାନ ଶ୍ରୀରାମଙ୍କ ସମ୍ବନ୍ଧ ବହୁତ ନିବିଡ଼। ଭଗବାନ ଶ୍ରୀରାମ କୁହନ୍ତି, ଯିଏ ଶିବଙ୍କୁ ଭକ୍ତି କରନ୍ତି ନାହିଁ, ସେ ମୋର ମଧ୍ୟ ଭକ୍ତ ହୋଇପାରନ୍ତି ନାହିଁ। ପଞ୍ଚମୁଖୀ ମନ୍ଦିରରେ ଭଗବାନ ଶିବଙ୍କ ତିନି ସ୍ୱରୂପଙ୍କୁ ପୂଜା କରାଯାଏ। ଭଗବାନ ଶିବ ଏପରି ଦେବତା, ଯିଏକି ବ୍ୟକ୍ତିର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପଞ୍ଚମୁଖ ଅର୍ଥାତ୍ ସୃଷ୍ଟି ନିର୍ମାଣର ପଞ୍ଚତତ୍ତ୍ୱ ଯଥା ଅଗ୍ନି, ବାୟୁ, ଆକାଶ, ପୃଥ୍ୱୀ ଏବଂ ଜଳର ପ୍ରତୀକ ଅଟନ୍ତି। ଭଗବାନ ଶିବ ଅସାଧାରଣ ସ୍ୱରୂପ, ଯାହାଙ୍କ ଜୀବନରୁ ଉପଦେଶ ବ୍ୟକ୍ତ ହୋଇଥାଏ। ପଞ୍ଚମୁଖୀ ମହାଦେବ ମନ୍ଦିରର ଶିବଲିଙ୍ଗ ପଞ୍ଚମୁଖ ନେଇ ଗଠିତ, ଯାହା ଶିବ ଉପାସନାର ପାଞ୍ଚ ନାମକୁ ଅଭିବ୍ୟକ୍ତ କରିଥାଏ। ଏଠାରେ ରାତି 3ଟାରୁ ଭଗବାନ ଶିବଙ୍କ ଉପରେ ଜଳ ଚଢ଼ାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଦ୍ୱିପହର 12ଟାରେ ଭୋଗ ଲଗାଯାଇଥାଏ। ପୁଣି ସନ୍ଧ୍ୟା 4ଟାରୁ ରାତି 9ଟା ଯାଇ ମନ୍ଦିର ଖୋଲା ରହିଥାଏ। ଶ୍ରାବଣ ମାସରେ ଏଠାରେ ପହଞ୍ଚନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପଞ୍ଚମୁଖୀ ମହାଦେବ ମନ୍ଦିରରେ ପ୍ରତି ସୋମବାର ଭଗବାନ ଶିବଙ୍କ ବିଶେଷ ଶୃଙ୍ଗାର ହୋଇଥାଏ। ଶ୍ରାବଣ ମାସର ଚାରି ସୋମବାର ଭଗବାନ ଶିବଙ୍କର ଅଲଗା ଅଲଗା ପ୍ରତିଛବିଙ୍କ ଶୃଙ୍ଗାର ହୋଇଥାଏ। ଶ୍ରାବଣ ଓ ଶିବରାତ୍ରି ଦିନ ଏଠାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ଶିବରାତ୍ରି ଏଠାକାର ମୁଖ୍ୟ ପର୍ବ। ପୁରୁଷୋତ୍ତମ ମାସରେ ମଧ୍ୟ ଏହାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। କେମିତି ପହଞ୍ଚିବେ ଅଯୋଧ୍ୟାର ପଞ୍ଚମୁଖୀ ମହାଦେବ ମନ୍ଦିରରେ? ପଞ୍ଚମୁଖୀ ମହାଦେବ ମନ୍ଦିରକୁ ଯଦି ଆକାଶ ମାର୍ଗରେ ଯିବାକୁ ଚାହୁଁଥାନ୍ତି, ତେବେ ଅଯୋଧ୍ୟାର ନିକଟତମ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଲକ୍ଷ୍ନୌରୁ ଆସିପାରିବେ। ଏହାଛଡ଼ା ଗୋରଖପୁର, ପ୍ରୟାଗରାଜ ଓ ବାରାଣସୀ ବିମାନ ବନ୍ଦରରୁ ଟ୍ୟାକ୍ସି ଦ୍ୱାରା ମଧ୍ୟ ଆସିପାରିବେ। ରେଳ ମାର୍ଗରେ ଯଦି ଆସିବାକୁ ଚାହୁଁଛନ୍ତି, ତେବେ ସେଠାରୁ ଫୈଜାବାଦ ଓ ଅଯୋଧ୍ୟା ରେଳ ଷ୍ଟେସନରୁ ସବୁ ପ୍ରମୁଖ ସହର ସହ ସଂଯୁକ୍ତ ରହିଛି। ଯଦି ଆପଣ ସଡ଼କ ମାର୍ଗରେ ଯିବାକୁ ଚାହୁଁଛନ୍ତି, ତେବେ ପ୍ରଦେଶ ପରିବହନ ନିଗମ ସେବା 24 ଘଣ୍ଟା ଉପଲବ୍ଧ ରହିଛି। ଆପଣ ଚାହିଁଲେ ଲକ୍ଷ୍ନୌ, ଗୋରଖପୁର, ପ୍ରୟାଗରାଜ ଏବଂ ବାରାଣସୀରୁ ଏଠାକୁ ବସ୍ ଦ୍ୱାରା ଯାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।